ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଏବଂ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ଯେଉଁ ପଞ୍ଚମ ଶ୍ରେଣୀର ବୈଦିକ ଗଣିତ ରହିଛି, ବୈଦିକ ଗଣିତର ଗୁଣନ ବିଷୟଟି ଆଜି ଆମେ ପଢ଼ିବା। ଏଥିରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନଟିକୁ ଶିଖିବା। ୟା ପୂର୍ବରୁ ଆମର ଯେଉଁ ପୂର୍ବ ପାଠର ଆଲୋଚନା ରହିଛି, ପୂର୍ବ ପାଠର ଆଲୋଚନା ଅଲରେଡ଼ି ଆମର କୋର୍ସ ସରିଯାଇଛି, ସେଇଟା ସରିଯାଇଥିଲା ତାର ଅନୁଶୀଳନୀଟା। ତାପରେ ଆମର ଗୁଣନ ଆରମ୍ଭ ହୋଇଛି। ତେଣୁ ଆଜି ଆମେ ଗୁଣନ ଆରମ୍ଭ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଯଦି ଆମର ପୂର୍ବ ପାଠର ଆଲୋଚନା ଦେଖିନାହ, ତାହେଲେ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ସେଇଥିରୁ ତୁମେ ଦେଖିପାରିବ। ଦେଖ, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ଉର୍ଦ୍ଧ୍ୱ ଅର୍ଥ କ'ଣ? ଉର୍ଦ୍ଧ୍ୱ ଅର୍ଥ ଉପରକୁ ଆଉ ତିର୍ଯ୍ୟକ ଅର୍ଥ ହେଉଛି ତେରଛା। ତା ଅର୍ଥ ଏ ଦୁଇ ପ୍ରକାରର ଜିନିଷ ଏଠାରେ ନିଶ୍ଚିତ ଭାବରେ ଇନଭଲ୍ଭ ଥିବ, ସେଥିପାଇଁ ତା ନାଁ ଦିଆଯାଇଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ। ଓକେ, ତ ଦେଖ, ପ୍ରଥମେ ସପୋଜ ମୁଁ ଏଠାରେ ଗୁଣିଲି 123 ଗୁଣନ 234। 123 ଗୁଣନ 234। ଦେଖ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ଆମେ ଦୁଇଟା ଗୁଣନ କରୁଛେ, ସେତେବେଳେ ସେ ଦୁଇଟା ଆମକୁ ପାଞ୍ଚଟି ସୋପାନ ଦେଇକି ଗତି କରିବାକୁ ପଡ଼ୁଛି। ତ ପ୍ରଥମରେ ଦେଖ, ପ୍ରଥମରେ ଏକକ ଏବଂ ଏକକର ଗୁଣନ ହେବ, ତାପରେ ଆମେ ତାକୁ ଲେଖିବା। ପ୍ରଥମେ ଏଠି ଆସିଲା 3 ଗୁଣନ 4। 3 ଚଉ କେତେ? 3 ଚଉ ହେଉଛି 12। ଆମେ 2 ଲେଖିକି ତଳେ 1 ହାସିଲ କଲେ। ତା ଏଠି ଆମେ 2 ଲେଖିବା, ଏଠି 1 ଆମେ ହାସିଲ କଲେ। ତାପରେ ସେକେଣ୍ଡ ଷ୍ଟେପ୍ ଦେଖ। ସେକେଣ୍ଡ ଷ୍ଟେପ୍ରେ ଏଇଭଳିଆ ତିନୋଟି ତିନୋଟି ଅଙ୍କ ଅଛି। ସେକେଣ୍ଡ ଷ୍ଟେପ୍ରେ ଏଇ ଦୁଇଟି ଗୁଣନ ହେବ, ଏଇ ଦୁଇଟି ଗୁଣନ ହେବ, ତାପରେ ପ୍ଲସ୍ ହେବ। ତାହେଲେ ଗୁଣନ କରିବା। ଏଠି କିଏ କିଏ ଗୁଣନ ହେବ ନା, 2କୁ ଆମେ 4 ସହିତ ଗୁଣିବା। ଏଇ 2 ଆଉ 4, ଓକେ, 2 ଆଉ 4 ଗୁଣନ ହେବ, 3 ଆଉ 3 ଗୁଣନ ହେବ। 2 ଚଉ 8, ଇଏ ହେଲା 3 ଗୁଣନ 3 ହେଲା 9। 9 8 ମିଶିଲେ କେତେ? 17। ତେଣୁ ଉପରେ 7, ତଳେ 1 ହାସିଲ। ଏଠି ଲେଖିଦିଅ 7, ଏଇଠି ଲେଖିଦିଅ 1। ତାପରେ ଆମେ ପହଞ୍ଚିଯିବା ଆମର ଥାର୍ଡ଼ ଷ୍ଟେପ୍ରେ। ଥାର୍ଡ଼ ଷ୍ଟେପ୍ରେ ଦେଖ, ଏଇଭଳିଆ ଯେଉଁ ତିନୋଟି ଅଙ୍କ ରହିଛି, ଆମେ ୟାକୁ ୟା ସହିତ, ୟାକୁ ୟା ସହିତ ଆଉ ଉପରଟାକୁ ତଳ ସହିତ ମଲ୍ଟିପ୍ଲାଏ କରିକି ଯୋଗ କରିବା। ତା ଅର୍ଥ ଇଏ ହେଉଛି ଆମର ଯେଉଁଟା ଷ୍ଟେପ୍ 1, ଇଏ ହେଇଗଲା ଷ୍ଟେପ୍ 2। ତାପରେ ଆସ ଷ୍ଟେପ୍ 3। ଷ୍ଟେପ୍ 3ରେ କ'ଣ କରିବା ନା, 1 ଗୁଣନ 4 ହେବ, ଆଉ 2 ଗୁଣନ 3 ହେବ, ଆଉ ଗୋଟେ ଏଠି ମଧ୍ୟ 2 ଗୁଣନ 3 ହେବ। ଓକେ, ତ 4 କେ 4, 2 ତିରିକି 6, 2 ତିରିକି 6, ଟୋଟାଲ ଯୋଗ କର। 6 6 12, 12 4 16। 16 ଯଦି ଆମେ ଏଠାରେ କ'ଣ ଲେଖିବା? ଏଠି ଲେଖିବା 6 ଆଉ 1 ହାସିଲ। ତାହେଲେ ଏଠି ଲେଖିଦିଅ 6, ଏଠି ଲେଖିଦିଅ 1 ହାସିଲ। ତାପରେ ଆସିଲା ଆମର 4 ନମ୍ବର ଷ୍ଟେପ୍। 4 ନମ୍ବର ଷ୍ଟେପ୍ରେ କ'ଣ କରିବା? ଯେମିତି ସେପଟେ ଦୁଇଟା ଗୁଣନ କରିଥିଲେ, ଏପଟକୁ ଦୁଇଟା ଗୁଣନ କରିକି ଯୋଗ କରିବା। ତା ଅର୍ଥ ଏଠି କେତେ କେତେ ଗୁଣନ ହେବ? ଦେଖ, ଷ୍ଟେପ୍ ନମ୍ବର 4ରେ ଆମେ ଗୁଣନ କରିବା 2 ଗୁଣନ 1। ଏଇଠି 2 ଗୁଣନ, ସରି, 2 ଗୁଣନ 2 4 ହେଲା, ଆଉ ଏପଟଟା ହେବ 3 ଗୁଣନ 1। ତ 3 ଗୁଣନ 1 3, 4 3 କେତେ ହେଲା? 7। ଏଠି ଲେଖିଦେବା 7। ଠିକ୍ ଅଛି। ତାପରେ ଆମର ଲାଷ୍ଟ ଷ୍ଟେପ୍, 2କୁ 1ରେ ଗୁଣିବା। 2କୁ 1, ଦେଖ ଏପଟେ ତିନିଟା ସଂଖ୍ୟା ଅଛି, ଏଇ ଲାଷ୍ଟ ଦୁଇଟା ସଂଖ୍ୟାକୁ ଗୁଣିବା। ତ 2 କେ 2। ଓକେ, ବର୍ତ୍ତମାନ ଏତିକି କାମ ସରିଗଲା। ଏତିକି କାମ ସରିସାରିଲା ପରେ ତାପରେ ଆମେ ତାକୁ ଯୋଗ କରିବା। ତ 2କୁ 2, ଇଏ ଆସିଲା 7 1 8, 6 1 7, 7 1 8, ଇଏ ହେଲା 2। ଇଏ ହେଉଛି ଆମର କରେକ୍ଟ ଆନ୍ସର୍। କେଉଁଟା ନା 123 ଆଉ 234 ଯଦି ଗୁଣିବା, ତାହେଲେ ଆମର ଉତ୍ତର ହେଉଛି ଏଇ 28,782। ବୁଝିହେଲା? ତ ୟାକୁ କଲାବେଳେ ଆମକୁ ଏଇ ପାଞ୍ଚଟି ଷ୍ଟେପ୍ କରିବାକୁ ପଡ଼ିବ। 5 ନମ୍ବର ଷ୍ଟେପ୍ଟା ମୁଁ ଲେଖିନି, 2 କେ 2। ଓକେ, ତ ଇଏ ହେଉଛି ଆମର ପାଞ୍ଚଟି ଷ୍ଟେପ୍। ପାଞ୍ଚଟି ଷ୍ଟେପ୍ରେ ଉତ୍ତର କଲା ପରେ ତୁମେ ଯାଇକି ଉତ୍ତରଟିକୁ ପାଇପାରିବ। ଠିକ୍ ଅଛି। ଦେଖ କ'ଣ କ'ଣ କଲି। ପ୍ରଥମେ ମୁଁ 3 ଗୁଣନ 4 କରିଛି, ଉତ୍ତର ମିଳିଲା 12, ଆଉ 2 ରଖିକି 1 ହାସିଲ। ଏଇଠି ଲେଖିଲି 2, ଏଇଠି 1 ହାସିଲ କଲି। ଠିକ୍ ଅଛି। ସେକେଣ୍ଡ ଷ୍ଟେପ୍ରେ ଏଇ 2 ଗୁଣନ 4 କଲି, ଆସିଲା 8। ପୁଣି 3 ଗୁଣନ 3 କଲି 9। ତା ଅର୍ଥ ଏଇ 2 ଏଇ 4 ଗୁଣନ ହେଲା, ଏଇ 3 ଏଇ 3 ଗୁଣନ ହେଲା। ଆନ୍ସର କେତେ ଆସିଲା? 17। 7 1 ହାସିଲ କଲି, ଏଠି ଲେଖିଲି 7, ଏଠି 1 ହାସିଲ କଲି।
ଥାର୍ଡ଼ ଷ୍ଟେପ୍ରେ ଦେଖ, ପ୍ରଥମେ ଏଇ ସଂଖ୍ୟାକୁ ଏଇ ସଂଖ୍ୟା, ଏଇଟାକୁ ଏଇଟା ଆଉ ଏଇଟାକୁ ଏଇଟା, ଆମର ତିନିଟା ଯାକ ସଂଖ୍ୟା କ୍ରସ୍ ହେଇକି ମଲ୍ଟିପ୍ଲାଏ ହେଲା, ଉତ୍ତର ଆସିଲା 4 6 6, ଚାରିଟା ଯାକ ମିଶିଲେ, ଏ ତିନିଟା ଯାକ ମିଶିଲେ 16। ଏଠି 6 ଲେଖିଲି, 1 ହାସିଲ କଲି। ତାପରେ 4 ନମ୍ବର ଷ୍ଟେପ୍ରେ ଦେଖ, 2କୁ 2 ସାଙ୍ଗରେ ଗୁଣା ହେଲା, ଏଇ 2କୁ ଏଇ 2 ସାଙ୍ଗରେ ଗୁଣା ହେଇଛି, ଆଉ 3କୁ 1 ସାଙ୍ଗରେ ଗୁଣା ହେଲା। ତ ଇଏ 3, ଇଏ 4, ଯୋଗ କଲା ପରେ ମିଳିଗଲା 7। ଠିକ୍ ଅଛି। ତ ଏଠାରେ ଆମର ଆନ୍ସର୍ ଆସିଗଲା ଲାଷ୍ଟ ଷ୍ଟେପ୍ରେ 2 କେ 2, ତ ଏଠି 7 ଲେଖିଲି, ଏଠି 2 ଲେଖିଲି। ଠିକ୍ ଅଛି। ତାପରେ ଯୋଗ କରାହେଲା, ଯୋଗ କଲା ପରେ ଏଠି ଆସିଲା 2 8 7 8 2, ତା ଅର୍ଥ 28,782 ହେଉଛି ଆମର କରେକ୍ଟ ଆନ୍ସର୍। ଏତେ ଗୁଡ଼ିଏ ସିଷ୍ଟମ୍ ଦେଖିକି ତୁମେ ବ୍ୟସ୍ତ ହେବାର ନାହିଁ। ଦେଖ, ୟାକୁ କେମିତି ଆମେ ଆହୁରି ଇଜିରେ କରିପାରିବା। ଦେଖ, ଆଉ ଗୋଟେ ମୁଁ ସେଠି ତୁମକୁ କରିକି ଦେଖାଉଛି। ଏଠି ମନେକର ଦେଇଛି 212 ଗୁଣନ 410। ୟାକୁ ଗୁଣନ କରିବା। ୟାକୁ ଯଦି ଗୁଣନ କରିବା, ପ୍ରଥମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ରେ 2 ଗୁଣନ 0 କେତେ ଆସିଲା? 0। ତ ଏଠି 0 ଲେଖିଦିଅ। ସେକେଣ୍ଡ ଷ୍ଟେପ୍ରେ 1 ଗୁଣନ 0, ତାପରେ ୟା ସହିତ ମିଶାଇବା କେତେ ନା 2 ଗୁଣନ 1। ଏଟା ହେଲା 1 ନମ୍ବର ଷ୍ଟେପ୍, ଇଏ ହେଉଛି ଆମର 2 ନମ୍ବର ଷ୍ଟେପ୍। 1 0 0, 2 କେ 2, 0ରେ 2 ମିଶିଲେ 2, ତେଣୁ ଏଠି ଲେଖିଦିଅ 2। ତାପରେ ଥାର୍ଡ଼ ଷ୍ଟେପ୍, ଥାର୍ଡ଼ ଷ୍ଟେପ୍ରେ ତିନିଟା ଯାକ ଗୁଣନ ହେବ। ତ 2କୁ ଆମେ 0ରେ ଗୁଣିବା, ପ୍ଲସ୍ ପୁଣି 2କୁ 4ରେ ଗୁଣିବା, ପ୍ଲସ୍ 1କୁ 1ରେ ଗୁଣିବା। 2କୁ 0ରେ ଗୁଣିଲେ 0, 2 ଚଉକୁ 8, 1 କେ 8, କେତେ ହେଲା? 9। ଏଇଠି ଆମେ ଲେଖିବା 9। ତାପରେ 2କୁ 1, 4କୁ 1, 2 କେ 2। 4 ନମ୍ବର ଷ୍ଟେପ୍ ଦେଖ, 2 କେ 2, 2 କେ 2, ତା ସହିତ ମିଶିବ 4 କେ 4। ତ 4 2 ମିଶିଲେ କେତେ? 6। ଏଠି ଆମେ ଲେଖିଲେ 6। ତାପରେ 4 ଦୁଗୁଣେ କେତେ? 8। ତାହେଲେ ଆମର ଉତ୍ତର କେତେ ପଳାଇ ଆସିଲା ନା 212 ଗୁଣନ 410। ଓକେ, ଉତ୍ତର କେତେ ଆସିଲା? 86,920। ଠିକ୍ ଅଛି। ତ ଇଏ ହେବ ଆମର କରେକ୍ଟ ଆନ୍ସର୍। ଦେଖ, ଆଉ ଗୋଟେ ମଧ୍ୟ ତୁମକୁ ପ୍ରାକ୍ଟିସ୍ କରିଦେଉଛି। ଆଉ ଗୋଟେ ସପୋଜ ଆମର ଏଠାରେ ଗୁଣନ କରିବାକୁ ଦେଇଛି 232 ଗୁଣନ 845। ଠିକ୍ ଅଛି, 232 ଗୁଣନ 845। ପ୍ରଥମ ଷ୍ଟେପ୍ କାହାକୁ ଗୁଣିବା? 2 ଗୁଣନ 5, 2 5 10, 0 1 ହାସିଲ, ଲେଖିଦିଅ 0 1 ହାସିଲ। ସେକେଣ୍ଡ ଷ୍ଟେପ୍ 3କୁ 5, 4କୁ 2, ତ 3 ଗୁଣନ 5 ମିଶାଣ 4 ଗୁଣନ 2। ତ 3 ପଞ୍ଚା, 3 ପଞ୍ଚା କେତେ? 3 ପଞ୍ଚା ଆସିଗଲା 15। ଓକେ, 3 ପଞ୍ଚା 15, 15, 4 ଦୁଗୁଣେ 8, 15 8 ମିଶିଲେ କେତେ? 23। ତାହେଲେ ଏଠି ଲେଖିଦେବା ଆମେ 3, ଇଏ 2 ହାସିଲ କଲା। ତାପରେ ଥାର୍ଡ଼ ଷ୍ଟେପ୍ 2କୁ 5, 8କୁ 2, 3କୁ 4। ତ ପ୍ରଥମେ ଦେଖ, 2 ଗୁଣନ 5 ମିଶାଣ ଏଠି ଆସିବ 8 ଗୁଣନ 2 ମିଶାଣ 3 ଗୁଣନ 4। ତ 2 ପଞ୍ଚା ହେଲା 10, 8 ଦୁଗୁଣେ 16, 3 ଚଉକୁ 12, ତ 6 2 8, ଇଏ ହେଲା 3, 38। ଏଇଠି 8 ରଖିନେବ, ଆମେ 3 ହାସିଲ କଲେ। ତାପରେ 4 ନମ୍ବର ଷ୍ଟେପ୍କୁ ଚାଲ। 4 ନମ୍ବର ଷ୍ଟେପ୍ରେ କ'ଣ କରିବା? 4 ନମ୍ବର ଷ୍ଟେପ୍ରେ ଆମେ 2କୁ 4ରେ ଗୁଣିବା, ତା ସହିତ ପ୍ଲସ୍ କରିବା 8କୁ 3ରେ ଗୁଣିବା। 2 ଚଉକୁ 8, 8 ତିରିକି 24, 24 8 କେତେ? 32। ତାହେଲେ ଏଠି 2, ଏଠି ହେଲା 3। ଲାଷ୍ଟ ଷ୍ଟେପ୍ 8କୁ 2 ଗୁଣିବା, 8 ଦୁଗୁଣେ 16, 6 1। ତାପରେ ଗାର ପକାଅ, 0 3 1 4, 8 3 10, 0 ହେଲା 1, 3 2 5 1 6, 6 3 9 1। ତାହେଲେ ଆମେ ଯଦି 232କୁ 845ରେ ଗୁଣୁଛେ, କେତେ ଆସୁଛି ଉତ୍ତର? 232 ଗୁଣନ 845, ଉତ୍ତର ଆସିଲା, ୟାକୁ ଆମେ କମା ଦେଇଦେବା। ଦେଖ, 1,96,040 ଆସିଲା। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ, ଉପରେ ଯେଉଁ ଲାଇନ୍ ଥିବ, ଓକେ, ଉପରେ ଯେଉଁ ଲାଇନ୍ ଅଛି ଦେଖ, ଏଠି ହେଲା 1 2 3 4 5। ଏଠି ପାଞ୍ଚଟି ସଂଖ୍ୟା ନିହାତି ରହିବା ଦରକାର। କାହିଁକି ନା ଏଠି ଆମେ କେତୋଟି ଷ୍ଟେପ୍ କରୁଛେ ନା ପାଞ୍ଚଟି ଷ୍ଟେପ୍ କରୁଛେ। ପାଞ୍ଚଟି ଷ୍ଟେପ୍ କରୁଛେ ମାନେ ଉପରେ ଆମର ପାଞ୍ଚଟି ରହିବା ନିହାତି ଦରକାର। ତ ପ୍ରଥମେ ଏଇ ହେଲା ଆମର ଷ୍ଟେପ୍ 1, ହେଲା ଷ୍ଟେପ୍ 2, ଇଏ ହେଲା ଷ୍ଟେପ୍ 3, ଇଏ ହେଲା ଷ୍ଟେପ୍ 4, ଆଉ ଷ୍ଟେପ୍ 5ରେ ଆମେ କ'ଣ କରିଛେ ନା 2 ଗୁଣନ 8 ସମାନ 16 କରିଛେ। ଠିକ୍ ଅଛି।
ତ ଆଶା କରୁଛି ଏଇ ଯେଉଁ ତିନିଟି ମୁଁ ଏକ୍ଜାମ୍ପଲ୍ ଦେଲି, ସମସ୍ତେ କ୍ଲିଅର୍ ହେଇଯାଇଥିବ। ଯଦି କ୍ଲିଅର୍ ହେଇଯାଇଛ, ନିଶ୍ଚିତ ଭାବରେ ତୁମେ ଆମର ଯେଉଁ ରହିଛି କ'ଣ ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଭ୍ୟାସ କରିବ। ଏଠି ତୁମ ପାଇଁ ହୋମୱାର୍କ ମୁଁ ତିନିଟି ଦେଇଦେଉଛି, ତିନିଟି ତୁମେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିନେବ। 285 ଗୁଣନ 310, 415 ଗୁଣନ 625, 311 ଗୁଣନ 975। ଓକେ, ଏଇ ତିନୋଟି ତୁମେ ପ୍ରାକ୍ଟିସ୍ କରିନେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.